ବିଦ୍ୟାର ଆଧାର ହେଉଛନ୍ତି ଗଣପତି ତଥା ଗଜାନନ। ସେଇଥିପାଇଁ ତ ଏ କୁନି କୁନି ପିଲାମାନଙ୍କର ଏହି ପ୍ରୟାସ। ସ୍କୁଲର ଛାତ୍ରଛାତ୍ରୀମାନେ ସଂଗୃହୀତ କରିଛନ୍ତି ଭିନ୍ନ ଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି। ପିଲାମାନେ ପନିପରିବା, ମାଣ୍ଡିଆ, ବିରି, ମୁଗ, ମଞ୍ଜି ଓ କାଚପଥର ଭଳି ଅନେକ ପଦାର୍ଥରୁ ନିଜେ ନିଜେ ପ୍ରସ୍ତୁତ କରିଛନ୍ତି ଗଣେଶ। ସେହିଭଳି ମମ ସ୍କୁଲରେ 30,000 ମୂର୍ତ୍ତି ପ୍ରଦର୍ଶିତ କରାଯାଇଥିଲା।
ସେ ପ୍ରତିଭାକୁ ସେ ଚିହ୍ନି ପାରୁଛନ୍ତି, ଯାହାଫଳରେ ଏଇଠି ବର୍ଜ୍ୟ ବୋଲି କିଛି ନାହିଁ। ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ନିଶ୍ଚିତ ରୂପରେ ଆବଶ୍ୟକତା ରହିଛି, ତାକୁ ଦେଖିବାର ଦୃଷ୍ଟିକୋଣର ଆବଶ୍ୟକତା ରହିଛି। ମୁଁ ସାରା ବିଶ୍ୱକୁ ଗୋଟେ ମେସେଜ ଦେବାକୁ ଚାହିଁବି ଯେ ସମସ୍ତେ ମମ୍ ସ୍କୁଲରେ ଆସିକି ଧ୍ୟାନ ପ୍ରକ୍ରିୟାରେ ତାଙ୍କର ମନର ଏକାଗ୍ରତାକୁ ଜାଗ୍ରତ କରିପାରିବେ। ସିଏ ଯେଉଁ ସଂକଳ୍ପ କରିଛନ୍ତି, ପୃଥିବୀର 200 କୋଟି ଛାତ୍ରଛାତ୍ରୀଙ୍କୁ ଧ୍ୟାନ ଶିଖେଇକି ମନର ସ୍ଥିରତାକୁ ଆଣିବେ ଏବଂ ସେମାନେ ତାଙ୍କ ଜୀବନରେ ସହଜରେ ସଫଳତା ହାସଲ କରିପାରିବେ।
କେବଳ ଶିକ୍ଷା ସର୍ବସ୍ୱ ନୁହେଁ, ପରିବେଶ ପାଇଁ ରହିଛି ମଣିଷର କିଛି କର୍ତ୍ତବ୍ୟ। କେମିକାଲ ବଦଳରେ ଏହିସବୁ ଜିନିଷକୁ ନେଇ ପିଲାମାନେ ଗଣେଶଙ୍କ ମୂର୍ତ୍ତି ଗଢ଼ିଛନ୍ତି, ଯାହା ପରିବେଶକୁ କ୍ଷତି ପହଞ୍ଚାଇବ ନାହିଁ। କୁନି କୁନି ପିଲାମାନଙ୍କ ଏହି କାର୍ଯ୍ୟ ଯାହାକି ବେଶ୍ ପ୍ରଶଂସନୀୟ। ଛାତ୍ରଛାତ୍ରୀଙ୍କ ଏହି କାର୍ଯ୍ୟ ଭବିଷ୍ୟତରେ ବିଶ୍ୱ ଦରବାରରେ ସନ୍ଦେଶ ପହଞ୍ଚାଇବ ବୋଲି କହିଛନ୍ତି ବରିଷ୍ଠ ବ୍ୟକ୍ତି।
ଆଜି ଆପଣ ଯେଉଁ ମାନେ 30,000 ଗଣେଶ ମୂର୍ତ୍ତି ଯେଉଁ ରଖାହେଇଛି, ସେଥିରେ ଯେଉଁଟାକି ୱେଷ୍ଟ ହେଲି ଯେଉଁ ଜିନିଷ ଆମେ ଭାବୁଛେ, ଏମିତିକି ଛୋଟ ଛୋଟ ପନିପରିବା ଏଇ ଯାକ, ତ ପିଲାମାନଙ୍କର କ୍ରିଏଟିଭିଟି କେମିତି ସେଥିରୁ ମାନେ ଇମ୍ପ୍ରୁଭମେଣ୍ଟ ହେଉଛି, ସେ ଥ୍ରୁରୁ ସେମାନେ ସେଇଟା ଭାବିକି ସେଥିରୁ ମଧ୍ୟ ମାନେ ଗଣେଶଜୀଙ୍କୁ ମାନେ ଆଇଡ଼ିଆଲ ତିଆରି କରିପାରୁଛନ୍ତି। ତ ସେଇଟା ଯେଉଁ ଆମେ ଭାବୁଛେ ୱେଷ୍ଟ ପ୍ରଡ଼କ୍ଟ ବୋଲି କହିକି, କିନ୍ତୁ ସେଥିରୁ ମଧ୍ୟ ସେମାନେ କରିପାରୁଛନ୍ତି। ମାନେ ସେମାନଙ୍କର ପିଲାମାନଙ୍କର ମାଇଣ୍ଡ ଆକ୍ଚୁଆଲି ସେଥିରେ ଏଙ୍ଗେଜ୍ ହେଉଛି, ଯେଉଁଟାକି ନୂଆ କ୍ରିଏଟିଭିଟି କିଛି କରିପାରିବା ବୋଲି କହିକି। ସୋ ସେଇ ଥ୍ରୁରୁ ଆମେ ଏତିକି ମାନେ ଆଇଡ଼ିଆଲ ଗଣେଶଙ୍କର କଲେକ୍ସନ୍ କରିପାରୁଛେ।
ପ୍ରଥମେ ମୁଁ ଯେଉଁ ମମ୍ର ଡେଫିନେସନ୍ ହେଉଛି ଯେଉଁ ମାଷ୍ଟର ଅଫ୍ ମାଇଣ୍ଡ, ମୁଁ ତାଙ୍କୁ ଏଇ ସ୍କୁଲରେ ଯେଉଁ ଆସି ମୁଁ ଜଡ଼ିତ ଅଛି, ଲାଷ୍ଟ 4 ବର୍ଷ ହେଲା ମୁଁ ଜଡ଼ିତ ଅଛି। ମୁଁ ଏଇଟା ମୋର ଥର୍ଡ଼ ଟାଇମ୍ ଗଣେଶ ପୂଜାରେ ମୁଁ ଭିଜିଟ୍ କରିଛି। ତ ଏଥିରେ ଦେଖିବାକୁ ପାଇଲି ଯେ ଡିଫରେଣ୍ଟ ଯେଉଁ ପିଲାମାନଙ୍କର କ୍ରିଏଟିଭିଟିସ୍, କେମିତି ସେ ଭଗବାନଙ୍କୁ ଗଢ଼ିଛନ୍ତି, ମାନେ ସେ ଯେଉଁ କୌଣସି ବି ଜିନିଷରେ ସେ ଯେଉଁ ଗଢ଼ିକି ଯେଉଁ ଏଇଠି ପ୍ରଦର୍ଶନ କରିଛନ୍ତି, ସେଇଟାରେ ଏଇଥିରେ ଗୋଟେ ବଡ଼ ମେସେଜ୍ ଯାଉଛି ଯେ ଆମେ ମାଇଣ୍ଡକୁ ଯେମିତି ଆମେ ଟ୍ରେନ୍ କରିବା, ସେ ସେମିତି ଆମକୁ ଆକ୍ଟିଭିଟିସ୍ରେ ଇଏ ଏଙ୍ଗେଜ୍ କରେ। ଆଉ ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଏଇଠିର ଯେଉଁ ପ୍ରକାର ଆକ୍ଟିଭିଟିସ୍ ସେ କରିଛନ୍ତି, ଯେଉଁ ପ୍ରକାର ମେମୋରାଇଜ୍ କରୁଛନ୍ତି ଜିନିଷ ଗୁଡ଼ାକ, ଏଇଟା ଗୋଟେ ବହୁତ ଗୁଡ୍ ନ୍ୟୁଜ୍, ମାନେ ଆମର ଖାଲି ଓଡ଼ିଶାରେ ନୁହଁ, ନ୍ୟାସନାଲରେ ନୁହଁ, ୱାର୍ଲଡକୁ ଯାଉଛି।
ପାଠ ପଢ଼ିବା ସହ ପିଲାଙ୍କ ଅନ୍ତର୍ନିହିତ ଗୁଣକୁ ଜାଗ୍ରତ କରିବା ପାଇଁ ଇଏ ଏକ ଅନ୍ୟ ଏକ ପ୍ରୟାସ। ଏତେ ଗୁଡ଼ିଏ ଗଣେଶ ସଂଗ୍ରହ କରି ତାକୁ ଏକ ମନ୍ଦିର ସ୍ଥାପନ କରିବାକୁ ଚିନ୍ତା କରିଛନ୍ତି ସ୍କୁଲ ପ୍ରତିଷ୍ଠାତା। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।